ଯାକର କର ଗୁଟେ ଘର ସେ କୁଟୁମେ ଅଛୁ ରହି। ପାରୁ ପର୍ଯ୍ୟନ୍ତ କଲମର ଗାରେ ସମାଜ ସଲକ କର, ଚିଠି ଦଉଛେ ରେ ହଳଧର, ଚିଠି ଦଉଛେ ରେ ହଳଧର, ଚିଠି ଦଉଛେ ରେ ହଳଧର।
ନେପାଳର କାଠମାଣ୍ଡୁନେ ଗଲା ଶନିବାର ହେଇଥିବାର ସାହିତ୍ୟ ସମାବେଶନେ ସାମିଲ ହେଲେ ପଦ୍ମଶ୍ରୀ ଲୋକକବି ହଳଧର ନାଗ। ସେଠାନେ ସେ କବିତା ପଞ୍ଚାମୃତକେ ନେପାଳୀ ଭାଷାନେ ପଢ଼ିଥିଲେ, ତାର ସାଙ୍ଗେ ପଶ୍ଚିମ ଓଡ଼ିଶାର କେତେଟା କବିତା ବି ସେ ପଢ଼ିଥିଲେ। ସେଠାନକେ ଯେନ୍ ଭିନ୍ନ ଭିନ୍ନ ଆଡ଼ୁ ସାହିତ୍ୟିକମାନେ ଆସିଥିଲେ, ସେମାନେ ସେସବୁ କବିତା ଶୁଣବାର୍ ସାଙ୍ଗେ ଚମକି ପଡ଼ିଥିଲେ ଆର୍ କବି ହଳଧର ନାଗକୁ ମାନେ ପ୍ରଶଂସା ବି କରିଥିଲେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। କାଠମାଣ୍ଡୁନେ ହେଇଥିବାର ସାହିତ୍ୟ ସମାବେଶନେ ସାମିଲ ହେଲେ ଲୋକକବି ହଳଧର ନାଗ। ବିଶ୍ୱର ଭିନ୍ନ ଭିନ୍ନ ଭାଷାନୁ ଅନୁବାଦ କରା ହେଇକରି କବିତାମାନଙ୍କୁ ନେଇକରି ଗୋଟେ ବହି ଅଛେ, ଯାର ନାଁ Madness and Anthology of World Poetry। ଇ ବହି ନେପାଳନେ ଉନ୍ମୋଚିତ ହେଇଛେ। 616 ପୃଷ୍ଠା ଥିବାର ଇ ବହିନେ ବିଶ୍ୱର 101 ଦେଶନୁ ପାଖାପାଖି 297 କବିଙ୍କର ପାଗଲାମି ଶୀର୍ଷକକେ ନେଇକରି କବିତାମାନେ ବାହାରିଛେ, ଯେନ୍ଥିରେ ପଦ୍ମଶ୍ରୀ ହଳଧର ନାଗଙ୍କର ନାନା ପାଗଲ କବିତା ଜାଗା ପାଇଛେ। ଇ କାର୍ଯ୍ୟକ୍ରମନେ ବରଗଡ଼ନୁ ନାଟ୍ୟକାର କେଶରଞ୍ଜନ ପ୍ରଧାନ ବି ସାମିଲ ହେଇଥିଲେ। ହଳଧର ନାଗକୁ ବହି ଉନ୍ମୋଚନ ଆର୍ କବିତା ପଢ଼ବାର୍ ଲାଗି ନ୍ୟୁତା ଦିଆଯାଇଥିଲା। ଇ ସାହିତ୍ୟ ସମାବେଶନେ ପଦ୍ମଶ୍ରୀ ହଳଧର ନାଗ ପଞ୍ଚାମୃତ କବିତାକେ ନେପାଳୀ ଭାଷାନେ ପଢ଼ିଥିଲେ। ତାର ଛଡ଼ା ଚିଠି ଦେଉଛାରେ ହଳଧର ଆର୍ କାମଧେନୁ ବାଗିର କବିତା ବି ପଢ଼ିଥିଲେ କବି ହଳଧର।
ନେପାଳକେ ଆସିକରି ବହୁତ ସୁନ୍ଦର ଲାଗଲା, ବହୁତ ଖୁସି ଲାଗଲା। ଇନ ସାହିତ୍ୟର ରୁଚି ବହୁତ ଅଛେ, ଲୋକମାନଙ୍କର ସାହିତ୍ୟ ପ୍ରେମ ଅଛେ। ଯେତ୍କି ଠାନ୍କେ ଯାଇଛେ ମୁଇଁ, ସବୁଠାନେ ସାହିତ୍ୟର ପ୍ରେମ, ଆଦର ସତ୍କାର, ଇନର ଆଚାର ବ୍ୟବହାର ଲୋକମାନଙ୍କର ଦେଖିକରି ବହୁତ ଆନନ୍ଦ ଲାଗଲା, ଖୁସି ଲାଗଲା। ସେଥିଲାଗି ମୁଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛେଁ ଯେ ସାହିତ୍ୟଟା ସାରା ପୃଥିବୀରେ ଚାପି ଯାଉଛେ ଆଉ ଏନ୍ତା ଲୋକମାନଙ୍କର ଭିତରେ ରୁଚି ରହୁ, ଯେନ୍ତାକି ନେପାଳରେ ସାହିତ୍ୟର ଆଦର ସବୁଠାନୁ ବେଶୀ ଅଛେ, ହେନ୍ତା ସବୁଠାନେ ରହୁ। ଏଇଟା ହିଁ ମା ବାଗଦେବୀଙ୍କ ଠାନେ ମୁଇଁ ପ୍ରାର୍ଥନା କରୁଛି। ଯାକର କର ଗୁଟେ ଘର ସେ କୁଟୁମେ ଅଛୁ ରହି। ପାରୁ ପର୍ଯ୍ୟନ୍ତ କଲମର ଗାରେ ସମାଜ ସଲକ କର, ଚିଠି ଦଉଛେ ରେ ହଳଧର, ଚିଠି ଦଉଛେ ରେ ହଳଧର, ଚିଠି ଦଉଛେ ରେ ହଳଧର।
ବିଶ୍ୱର ଭିନ୍ନ ଭିନ୍ନ ଆଡ଼ୁ ଆସିଥିବାର ସାହିତ୍ୟିକମାନଙ୍କର ସାମ୍ନାନେ ଇ ମାଟିର କବିତା ଯେତେବେଲେ ଲୋକକବି ହଳଧର ନାଗ ପଢ଼ିଥିଲେ ଆର୍ ସଭେ ଯେତେବେଲେ ତାଙ୍କର ପ୍ରଶଂସା କରିଥିଲେ, ନିହାତି ଭାବେ ଇ ମାଟିର ଲାଗି ତ ସେ ଗୌରବ ଆନିଛନ୍, କିନ୍ତୁ ତାର ସାଙ୍ଗେ ସେଠାନେ ଥିବା ଲୋକଙ୍କର ଯେନ୍ ସାହିତ୍ୟ ରୁଚି ଅଛି ତାକେ ବି ମାନେ ପ୍ରଶଂସା କରିଛନ୍ ଲୋକକବି ହଳଧର ନାଗ। ଜୁହାର।